ଖାତାକୁ ପୁଡ଼ିଦେମି, ଚିରିଦେମି, ସବୁ ଗଲୁ ମାରିଦେଇକି ରଖିଦେମି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ବହୁତ ଦିନ ପରେ ଆମେ ଭିଡ଼ିଓ କରୁଛି ଆଜି, କାରଣ ମୋ ଦେହ ପା ସବୁ ଭଲ ନାହିଁ, ଆଉ କାମ ଦାମ ଚାଲିଛି, ବ୍ୟସ୍ତ। ଆମ ଛୋଟା ଦେଖ, ଖାଉଛି ପିଉଛି, କିନ୍ତୁ ତାର କ'ଣ ହେଉଛି ବଢ଼ୁନି ମୋର। ହେ, କ'ଣ ଖାଇକି ଆଇଲୁ ଛୋଟା? ସେଠି ତା ମାଉସୀ ଶୋଇଛି। ଛୋଟା, ମୋ ମା ଏଠି କ'ଣ କରୁଛି ଦେଖ। ବିରାଟ ବଡ଼ ଚୁଲି ନିପା ହବ। ଏଇ ଗୋଟା ଖାଇବେ ଗାଈ।
କୋଉ କୁଟା ଆଣିବି? ତୋ ବାପାକୁ ବିଡ଼ିଆ ରଖି ଦେଇଥାନ୍ତା, କୁଟା ଧରିଥିଲା କାହିଁକି? ତୋ ବାପା କହିଲି।
ବାପା ନାହିଁ ବାଲ।
ବାପା କରାଳି ଯାଇ ପୁଅ ଆଇଲାନି ଧରିଦେବ।
ଆସ।
ଆଣିଛି କଣ ବଟିକା।
ବାପା ନାହିଁ ବାଲ।
ବାପା ନଥିଲା, ବାପାକୁ ଡରୁଛି ନା ତତେ ଡରୁଛି?
ତ ଜଣେ କହିଲେ ଦେଖ, ଉଲ୍ଟା କଥା ଦେଖ, ତମେ ସବୁ ଶୁଣ।
ହଁ, ସେ ସାମ୍ନାରେ ଶୁଣିକି କ'ଣ କରିବେ ମୋର?
ଦେଖ କ'ଣ କହୁଛି ଏଇ। ମୋ ବାପା ଡରିଛନ୍ତି, ମୋ ବାପା କେବେ ଡରୁନି।
ଗୁହାଳି ବିଡ଼ିଆ କରିକି ରଖିଲାନି ସବୁ ତ କୁଟା।
ଏ ଢଙ୍ଗର ଆମର ଦେଖ, ଦିଟା ବାଛୁରୀ ଏଇଟା।
କୁଟା ରଖିଦେଇନି ତ ଭଲ ଦି ଗୁଡ଼ା ପକେଇଥାନ୍ତି, ଖାଇଥାନ୍ତି।
ଦୂରେ ଦୂରେ। ମୁଁ ହିସାବ ନେବି ନା, ତୋ ବାପା କହି ଯାଇଛି।
ହଁ, ବାପା କିଏ, ତୁ କିଏ ବେ?
ମୋ ଦେଖ କହୁଛି ତୁ କିଏ? ହେଇ କୋଡ଼ା ଖିଙ୍କାରି ମିଙ୍କାରି।
ବାପା ହିସାବ ନେଇ ନଳି ନେଇକି ଯାଇଛି, ତୁ ଫେର ହିସାବ ଯେତିକି ମୁଁ ଖଟୁ ତମେ ଦେଇପାରିବ ନାହିଁ ମୋ ପାଉନା ହିସାବ।
ନା, ବାପା କହିଲା ହିସାବ ରଖିବୁ ନା କ୍ଷୀର କେତେ କ'ଣ କଲା।
ମୁଁ କ୍ଷୀର ନଉଛି କେତେ ସବୁବେଳେ, ଆଉ ଘାସ ଗଲାଣି କାଟୁଛି, ଆଉ ଗୁହାଳ ସେ ସିନା 2 ଦିନ ବୁଢ଼ୀ ଗୁହାଳ କାଢିଲା। ବୁଢ଼ୀ ସବୁବେଳେ ଆମ ଗୁହାଳ କାଟୁଥିଲା।
ତ ଆଙ୍ଗୁଳି ଖରାପ ହେଇତୁ କ'ଣ କୁଆ କାଟୁଛୁ?
କି ଖରାପ ହେଲା?
ଶୁଖି ନେଇ।
ନା ରେ।
ପାନ୍ ଦେଖିଆ ମୁଁ ନ
ତୁ ଦେଖ ନା।
ମୁଁ ଅଲଗା ଲଗା ଦେ ମା।
ନା, ମୋର ଅଠା ହେଇଯାଇଛି ବେ। ପୁଅ ଆଣିଲା।
ପୁଅ ଆସୁ କହିନି କହିଦବ ଚଉଟା ନାହିଁ ନା ମନେ ନାହିଁ ତାଙ୍କ ଆଣିତେ।
କି ଆଣିବା?
ମୋର ପାଇଁ ମେଡ଼ିସିନ ହେଲା, ମୋତେ ଜ୍ୱର ହେଇଯାଇଛି।
ଖା ତୋର।
ଦେଖ।
ନକା।
କେତେ କ୍ଷୀର ହେଲା ମୋତେ ହିସାବଟା ଦେଇଦେବୁ, ଆଉ ପଇସା କେତେ କ'ଣ ହିସାବ ଦେଇଦେବୁ।
90 ଟଙ୍କା ନେଲା।
ବୁଝିପାରିଲୁ?
ଆଉ ଜେରକ୍ସ।
ଖାତାକୁ ପୁଡ଼ିଦେମି, ଚିରିଦେମି, ସବୁ ଗଲୁ ମାରିଦେଇକି ରଖିଦେମି।
କ୍ଷୀର କେତେ କ'ଣ କହିବୁନି? କେତେ କ୍ଷୀର କ'ଣ ମୋତେ କହିବୁନି?
ନା, ସେ ତାର ଏଇଠି ଅଛି ଖାତା, ଦେଖିବି କେତେ କମ ତ ସେଦିନ କାଲି ତ କମ ନେଇଛନ୍ତି କିଲେ ଖଣ୍ଡେ।
ଯେତେ ହଉ କ୍ଷୀର।
ଟାଇମ୍ ନାହିଁ। ଆମର ସବୁ ଧାନ ସବୁ ଥିଲା, ଏମୁଣ୍ଡ ସେମୁଣ୍ଡ ସବୁ ବିକ୍ରି ହେଇଯାଇଛି, ଧାନ ନାହିଁ। ମୋତେ ଜ୍ୱର ପ୍ରବଳ, ଦେଖ ମେଡ଼ିସିନ ହେଇଛି, ଏ ଗାଁରେ ମେଡ଼ିସିନ ହେଇଛି। ଆମର ଏଇଠି ଦୋକାନ ଅଛି, ମେଡ଼ିସିନ ଷ୍ଟୋର। ଇଏ ଆଉ ଇଏ ଏତିକି ମୋର 90 ଟଙ୍କା। ଆମ ଓଡ଼ିଶାରେ ମେଡ଼ିସିନ ରେଟ୍ ଅଧିକ, କିନ୍ତୁ ହରିୟାଣାରେ ହରିୟାଣା ବହୁତ ଶସ୍ତା ମେଡ଼ିସିନ ହେଲା।
ଭଲ କାମ କରିବ। ସେ କାମ କରିବନି।
ନାଇଁ କରେ କାମ କରିବନି, ମୁଁ କାମ କରିନି କରେ।
ଓଡ଼ିଶା ମେଡ଼ିସିନ।
ତ ଆମର ଭାତ ରନ୍ଧାଯିବ, ତରକାରୀ କ'ଣ ହେବ ଆଉ।
ଆଉ ଏଇ ଯୋଉ ବାଇରେ ସବୁ ଯୋଉ ରହୁଛନ୍ତି, ଓଡ଼ିଶାର ମେଡ଼ିସିନ କାହିଁକି ନେଇକି ଯାଉଛନ୍ତି?
କ'ଣ ତାହେଲେ ଓଡ଼ିଶା ମେଡ଼ିସିନ ଭଲ, ବାହାର ମେଡ଼ିସିନ ଭଲ ନୁହେଁ?
ବାହାରେ ମେଡ଼ିସିନ ଏତେ ଶୀଘ୍ର କାମ କରେ ନା, ଓଡ଼ିଶା।
ସେ ସବୁ ତମ ଭଳିଆ ମୂର୍ଖ ଆଉ ଗାଉଁଲି ଲୋକ କହିବେ। ହେଲେ ଡଙ୍ଗରୁ ହେଲା, ଏ ଖାଇକି ତନ୍ଦୁରୁସ୍ତ। ମେଡ଼ିସିନ ଖାଇବୁ? ଏଇଟା ମେଡ଼ିସିନ ଖାଇବୁ ନା ଭାଇ? କେଉଁଠି ବୁଲିକି ଆଇଲୁ ଗଳି ପାଞ୍ଚ ପାଞ୍ଚରେ?
ଓଡ଼ିଶା ମେଡ଼ିସିନଟା ଖୁବ୍ ଶୀଘ୍ର କାମ କରେ ଆଉ ଭଲ ବି।
ହଉ ତୁ ଯା।
ଲୋଭି ହଉଛି।
ତ ଆମର ଅଟା ପାଇଁ ଯାଇଛି ଆମ ପୁଅ, ଆସିନେ ପରଟା ଖିଆଯିବ ଗାଈ ଘିଅ ମାରିକି। ମୁଁ ଖାଇବି ଫଡ଼େ, ଏମାନେ ଦୁଇ ବଟା ଖାଇ, ଏଇ ଯେଉଁ ଲୋକ ଅଛନ୍ତି ମୋ ଜାଗାରେ ଦୁଇ ବଟା ଖାଇବ ଆଉ ନା କ'ଣ? ସମସ୍ତେ ଖାଇନା, ମୁଁ ଏକା ଖାଇବି ନା? ଜଣଙ୍କର ବେମାର ହେଲେ ଟିକେ ଆସିଲେ ସମସ୍ତେ ଖାଇନା। ଆଉ ମୋତେ କେବେ ଜ୍ୱର ହେଇନି ଏତେ ଦିନ ପରେ, ମାନେ 10-15 ବର୍ଷ ପରେ ଜ୍ୱର ହେଉଛି। ହୁଁ, ତୁ ଗୁଡ଼ା କୁଆଡ଼ୁ ଆଇଛୁ ବି? କାର ଜ୍ୱର ହେବାଟା କାର ଭଲ। କହ, ଭିଡ଼ିଓ ଲାଇକ୍ କର।
ହଲମାଲ ନେଇଗଲା।
କହ ନା।
ମତେ ଆସିବନି, ମୁଁ କିଛି।
ହେ, ଦାନ୍ତରେ କ'ଣ ପୁରେଇ ଦେଇଛୁ?
ଏଇଟା ଖାଇଦିନି, କ'ଣ କନି?
ହେ।
କ'ଣ ଖାଇଦିନି ନା।
ଚୁଡ଼ା ଖାଇଛୁ?
ନା।
ହଁ।
ମୁଁ ତ କାକୁଡ଼ି ଆଜି ଖାଇନି।
ହଁ, ବୋଉ ପୁରା ଝଡ଼ି ପଡ଼ିଲାଣି।
କିଛି ଖାଇନି।
ଆଉ ଖାଉନୁ କିଲୋ ତୁ? ଏ ଭାତ ଖାଉଛୁ, ସକାଳେ ଖାଉଛୁ, ଦ୍ୱିପହରେ ଖାଉଛୁ, ଝଡ଼ି ଯାଉଛୁ କାହିଁକି? ହେଁ, ଝଡ଼ି ପଡ଼ୁଛୁ କାହିଁକି?
କଞ୍ଚା ଚକୁଡ଼ିକି ଦେଲା, ଖାଇନି।
ହେଁ, ବେଶୀ ଚା ପିଉଛୁ ବୋଲି ଇଏ ଝଡ଼ି ଯାଉଛି, ସତ କଥା। ଦିନକୁ 4 ଥର ଚା ପିଅ, ଯୋଉଥିପାଇଁ ଝଡ଼ି ଯାଉଛି।
ମୋ ଦେହ ଟିକେ ଫୁର୍ତ୍ତି ହବନି।
ତୁ ଏ ଚୁଲି ପାଖରେ ବସିଛୁ, କହ କହ, ମୁଁ ଆଜିଠୁ ଚା ଛାଡ଼ିନି।
କି କାହିଁକି ନାଡ଼ି ଫାଡ଼ି ଚୁବା ହେଇନି ତ।
କ'ଣ କି ଗାଇ କହ କହ, ଆଜିଠୁ ମୁଁ ଚା ଛାଡ଼ିନି, ଚା ବଦଳରେ।
ନା ନା, ଆଜିଠାରୁ ଢିଙ୍କି ତଳେ ଚା ପିଏ ମୁଁ। କଂସା ବାସନ ସୁନାର ଉପାଡ଼ି ଦେଇକି ପଳେଇ ଯା, ମତେ କେହି ବନ୍ଦ କରିପାରିବେନି ଚାର।
ତ ଚା ଛାଡ଼ିଲି ଏବେ।
ଡାକୁଥିବେ ବାହାର ତଳେ ଥାଳି ପୁରେଇ।
ନା, କହ, ଚା ଛାଡ଼ିନି, ଆଜିଠୁ ମୁଁ କ୍ଷୀର ପିଇମି, କହ।
ବଣିଆ ଦୋକାନ।
ହେ, କହ ଏଠି।
ନା ବା, ଚା ପିଇବି।
କହ, ଆଜି ଚା ଛାଡ଼ିନି, ମୁଁ କ୍ଷୀର ପିଇବି।
ବଣିଆ ଅଛି।
ହୁଁ। ନା, ସେ ବଣିଆ କଥା ଛାଡ଼, ତୁ କହ, ଇଏ ଚା ଛାଡ଼ିନି, ଆଜିଠୁ ମୁଁ କ୍ଷୀର ପିଇବି।
ଝିଅରା ନୁହେଁ, ଶୁଣିବୁ, ଚାଳ ଡେଇଁକି କହିଲା ୟାର ଗରା ତାଡ଼ି ବୁଝିଲୁ, ବୁଢା ବୁଢା ସନ୍ଧ୍ୟା ବୁଢା।
ଆରାମ ବାଲା କଥା। ସେଦିନ ଯୋଉ ଗାଈ ଦୁହୁଥିଲା, ସିଏ କେତେ କିଲୋ କ୍ଷୀର ହେଲା?
ବା କହୁଛି କାଲି ନେଇଥିନି।
କା ପରଦିନ ଯାଇଥିଲୁ ନା?
ହଁ।
ହଁ, କାଲି ସକାଳେ ନା?
କାଲି ଦୁଇଥିଲା, ଦେଇଥିଲା, କେତେ ହେଇଛି ଦେଖିବି।
ଜଣା ପଡ଼େ ସେ ଦୁହିଁ ପଡ଼ୁଛି ନା ଠିକ୍।
ମୁଁ ପରଦିନ ନେଇଥିଲି, କିଲୋ ଖଣ୍ଡେ ହବ।
କାଲି 2 କିଲୋ ଖଣ୍ଡେ ହବ ନା?
ଆଁ?
2 କିଲୋ ଖଣ୍ଡେ ହବ ନା?
ଏତକୁ କମିବ, ଦେଖିବି ଖାତାରେ ଦେଖିବି, ଲେଖିଥିବ ନିଜେ।
ତାକୁ କହିବୁ ଗାଈ ଦୁହାଁ ହେଲା, ଗାଈ ଦୁହାଁ ଆସିକି ତାକୁ ଦେଇଦେବୁ, ସେ ଦୁହିଁବ। ପିଡ଼ିଆ ଫିଡ଼ିଆ ସନେଇ ନାହିଁ ଆଣିବା ଆଉ।